ଫଟୋ ଉଠାଇଲେ। ତାଙ୍କୁ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରାଗଲା, ନାଚ ମାଧ୍ୟମରେ ସ୍ୱାଗତ କରାଗଲା। ତାଙ୍କ ଯେଉଁ ଆଡ଼ମିସନ୍ କରିଥିଲେ, ତାଙ୍କ ଆଡ଼ମିସନ୍ ରେଜିଷ୍ଟରରେ ଯେଉଁଟା ତାଙ୍କ ନାଁ ଥିଲା, ତାର ଆଡ଼ମିସନ୍ ରେଜିଷ୍ଟରଟା ଗୋଟେ ଲାମିନେସନ୍ କରି ଆମର ବିଭାଗ ତରଫରୁ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କଲି। ତାଙ୍କର ଯେଉଁ ହଷ୍ଟେଲକୁ ଗଲେ, ତାଙ୍କର ଯେଉଁ ପୁରୁଣା ସ୍ମୃତି, ତାଙ୍କ ହଷ୍ଟେଲରେ ଯେଉଁ ସବୁ ପିଲାମାନେ ସବୁ ତାଙ୍କ ସାଙ୍ଗେ ରହୁଥିଲେ, ଫଟୋ ମରା ହେଇଛି, ସେମାନଙ୍କୁ ମଧ୍ୟ ମନେ ପକାଇଲେ। ଯେଉଁ ଖଟରେ ଶୋଉଥିଲେ, ସେ ଖଟଟିକି ମଧ୍ୟ ଗୋଟେ ପ୍ରିଜର୍ଭ ଥିଲା, ସେ ଖଟ ଉପରେ ବସିକିରି ଗୋଟେ ମଧ୍ୟ କିଛି ସମୟ ପାଇଁ ବସିଲେ। ପିଲାମାନେ ତାଙ୍କର ଗୋଟେ କରିଥିଲେ, ପ୍ରତିଛବି ଆଙ୍କିଥିଲେ, ସେଟାକୁ ମଧ୍ୟ ଦିଆଗଲା। ଆଉ ଯଦି ଅତ୍ୟନ୍ତ ଖୁସି ବ୍ୟକ୍ତ କଲେ ଏବଂ ତାଙ୍କର ପୁରୁଣା ସ୍ମୃତିକୁ ରୋମନ୍ଥନ କରି ଅତ୍ୟନ୍ତ ଆନନ୍ଦିତ ହେଇକରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ନାଇଁ, କହିବାର କିଛି ଅବକାଶ ନଥିଲା କିଛି ସେପରି।
ଗୌରବର କଥା, ଗର୍ବର କଥା ଆଉ ବଡ଼ କଥା ହେଲା ଯେ ଏ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ କେତେ ବଡ଼ କଥା ହେଇଛି ଆଜି। ଆଉ ସେ ନିଜେ ବି ବହୁତ ଖୁସି ଥିଲେ। ଯେତେବେଳେ ନାଚ ହେଉଥିଲା ଷ୍ଟେଜ୍ ଉପରେ, ସେ ନିଜ ଆଡ଼ୁ କହିଲେ ଯେ ମୁଁ ଫଟୋ ନେବାକୁ ଚାହୁଁଛି। ତାପରେ ନିଜେ ଷ୍ଟେଜ୍ ଉପରକୁ ପଳାଇଲେ। ଏଇଟା ବହୁତ ସୁନ୍ଦର ଲାଗିଲା। ଆଉ ସେଠି ଫଟୋ ହେଲା। ତାପରେ କୁନ୍ତଳା ସାବତ ହଷ୍ଟେଲ ଯେଉଁଟା ଅଛି, ଯେଉଁଠି ସେ ରହିଥିଲେ, ସେଠିକି ଗଲେ ଆଉ ସେଠି ସବୁ କଥା ମନେ ପକାଇଲେ ଯେ ଏ ନାଇନ୍ଥ ଟେନ୍ଥ ଏପଟେ ଥିଲା, ମୁଁ ଏଠି ବସୁଥିଲି, ଏଠି ରହୁଥିଲି, ଏମିତି କଥା ହେଉଥିଲି। ଆଉ ଯେଉଁ ଖଟ ଉପରେ ବହୁତ ଦେର ବସିଲେ। ତାପରେ ତିନିଟା ସାଙ୍ଗଙ୍କର ଫଟୋ ଥିଲା। ସେ କହିଲେ ଯେ ଦୁଇ ଜଣ ସାଙ୍ଗ ଏଠି ଆସିଛନ୍ତି, ଆଉ ଜଣେ ସାଙ୍ଗ ଏ ଦୁନିଆରେ ନାହାନ୍ତି। ସବୁ କଥା ମନେ ପକାଇଲେ। ସବୁ ଜାଗାରେ ପିଲାମାନଙ୍କୁ ଡାକି ଡାକିକି ଫଟୋ ନେଲେ, ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ଫଟୋ ନେଲେ, ପ୍ଲାଣ୍ଟେସନ୍ କଲେ। ଏଇଟା ବହୁତ ସୁନ୍ଦର ମୁହୂର୍ତ୍ତ। ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏଇଟା ପ୍ରେରଣାର ସ୍ରୋତ।
ଆମେ ଏବେ ଗଭର୍ଣ୍ଣର ଭେଟିବାକୁ ଯାଉଛୁ, ଗଭର୍ଣ୍ଣର ରାଜଭବନ। ଆମେ 12 ଜଣ ଯାଉଛୁ।
କଣ ଗିଫ୍ଟ ଦେବେ?
କହିହେବନି, ଗିଫ୍ଟ ନାଇଁ, ଦେଖିବା।